ଓମ୍ ଗୁରୁଦେବାୟ ନମଃ। ବଳିଆ ବାର୍ତ୍ତା, ପୃଷ୍ଠା 61। ସନାତନ ଧର୍ମ ମଧ୍ୟରେ ଯେଉଁ ସାମ୍ପ୍ରଦାୟିକତା, ଅହଙ୍କାର ଭାବ ଜାତ ହେଲାଣି, ହୁଏତ ଆଉ 25 ବର୍ଷ ପରେ ସନାତନ ଧର୍ମର ପ୍ରତିନିଧିମାନେ ସମାଜରେ ସରଳ ମଣିଷ ଆଗରେ ଏକ ଏକ କାଳସର୍ପ ହୋଇ ଠିଆ ହେବେ। ମିଠା ଖାଇସାରି ଚା ଖାଇଲେ ଯେମିତି ଲାଗେ, ଭାଗବତ ପଢ଼ିସାରି ଅନ୍ୟ କିଛି ପଢ଼ିଲେ ଠିକ୍ ସେମିତି ଲାଗେ। କାରଣ ତା ଭିତରେ ରହିଛି ସବୁଠୁ ବଡ଼ ଈଶ୍ୱରାନୁଭୂତିର କଥା। ନିର୍ଗୁଣ ଭିତରେ ସଗୁଣ, ସଗୁଣ ଭିତରେ ନିର୍ଗୁଣ। ଅସୀମ ମଣିଷ ଆମ ଅସୀମକୁ ବୁଝିବୁ କ'ଣ? ସସୀମ ମଣିଷ, କ୍ଷମା କରିବେ, ସସୀମ ମଣିଷ ଆମେ ଅସୀମକୁ ବୁଝିବୁ କ'ଣ? କେଇଟା ଦିନକୁ ଏତେ ସଜବାଜ? ଗବେଷଣା କରୁ କରୁ ବୟସ ସରିଯିବ। ସରିଯିବ ଯେ ଶେଷକୁ ଲେମ୍ବୁ, ଲୁଣ, ଛତୁ କିଛି ପାଇବନି। କଥା ହେଉଛି, ଆମର ଅଳଙ୍କାରଟିଏ ଦରକାର, ବଣିଆ ଦୋକାନକୁ ଯାଇ କିଣିନେଲେ ସରିଲା। ଆମେ ରତ୍ନାକରକୁ ଦରାଣ୍ଡିବା ଦରକାର କ'ଣ? ତେବେ ରତ୍ନାକର ହିଁ ସବୁ ରତ୍ନର ଗନ୍ତାଘର, ଏକଥା ଭୁଲିଯିବା ମହାଭୁଲ। କାରଣ ସେଠାରୁ ରତ୍ନ ଆସିଲେ ତ ଯାଇ ତୁମେ ଅଳଙ୍କାର ବଣିଆ ଦୋକାନରେ। କାରଣ ସେଠାରୁ ରତ୍ନ ଆସିଲେ ତ ଯାଇ ତୁମ ଅଳଙ୍କାର ବଣିଆ ଦୋକାନରେ। ତୁମ ମନରେ ମୋ ପ୍ରତି ଭୁଲ ଧାରଣା ଆସିଲେ ତୁମର କର୍ମଗୁଡ଼ିକ ଧୀରେ ଧୀରେ ଭୁଲ ହୋଇ ଚାଲିଥିବ। ଯେଉଁଦିନ ତୁମେ ମୋତେ ବୁଝିବାକୁ ଚେଷ୍ଟା କରିବ, ମୁଁ ତୁମକୁ ସବୁ ବୁଝାଇଦେବି। ଧନ୍ୟ ଧନ୍ୟରେ ସମାଜ! ଆମ ପାଠ କପି, ସାର୍ଟିଫିକେଟ୍ ଜାଲ୍, ଚାକିରିରେ ଲାଞ୍ଚ, ଦରଖାସ୍ତ ମିଛ, ହସ ନକଲି, କଥା କପଟ, ବାବା ଭଣ୍ଡ, ଶସ୍ୟ ବିଷ, ନେତା ଗୁଣ୍ଡା ଇତ୍ୟାଦି ଇତ୍ୟାଦି। ତଥାପି ଏ ଦେଶ ଚଳୁଛି। ନ ହେବ କେମିତି କହୁନ? ଉପଭୋଗ ପାଇଁ ସମ୍ଭୋଗ। ସଂସ୍କାର ବିହୀନ, ସଂଯମ ବିହୀନ ମଣିଷ ଏ ସମାଜକୁ ଦୟାଦ ଭାବରେ ଦେଇ ଚାଲିଛନ୍ତି ସଁବାଳୁଆ ଏବଂ ତେଲୁଣି ପୋକ। କିନ୍ତୁ ସେତେବେଳେ ସନ୍ତାନଟିଏ ପାଇଁ ବାପା ମା ଶହ ଶହ ବର୍ଷ ତପସ୍ୟା କରୁଥିଲେ, ଆଉ ଜନ୍ମ ଦେଉଥିଲେ ଋଷି, ମୁନି, ନ୍ୟାୟବାନ, ଆଦର୍ଶ ପୁରୁଷ। କିନ୍ତୁ ଏବେର ବାପା ମାଆଙ୍କଠାରୁ ଜନ୍ମିତ ସନ୍ତାନ ରାଜରାସ୍ତାରେ ହାତରେ ମଦ ବୋତଲ ଓ ଛୁରୀ ଧରି ବାପା ମୁହଁକୁ ଧୂଆଁ ଛାଡ଼ୁଛନ୍ତି। କିନ୍ତୁ କାହିଁକି? ଏହାର କାରଣ କ'ଣ? ଏବେଠୁ ଚିନ୍ତା କର। ବଳ ଗଲାବେଳେ ବେଳ ବୁଡ଼ିଲା ବେଳକୁ ଯେପରି ଚିନ୍ତା ନ ପଶେ। ଇଆଡ଼ୁ ବାଗେଇ ନ ନେଲେ ଅନ୍ଧାରରେ ଝୁଣ୍ଟି ପଡ଼ିବ ଯେ। ଖଣ୍ଡିଆ ଖାବରା ହୋଇ ଔଷଧ ଖୋଜିଲେ ବି ହୁସିଆର, ଔଷଧ ବି ଭେଜାଲ ମିଳିପାରେ ଏଇ ଧର୍ମ ଦେଶରେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଧନ୍ୟବାଦ।